ଆସନ୍ତା 25 ଏବଂ 26 ତାରିଖରେ ହେବାକୁ ଥିବା ଭୁବନେଶ୍ୱର କ୍ଲବ ନିର୍ବାଚନ ପାଇଁ ଏବେ ମୁଖ୍ୟ ମୁଦ୍ଦା ପାଲଟିଛି ଦ୍ୱିତୀୟ କ୍ୟାମ୍ପସର ଉନ୍ନତିକରଣ। ସଭାପତି ପାଇଁ ପ୍ରାର୍ଥୀ ହୋଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରଚାରପତ୍ରରେ କହିଛନ୍ତି, ତାଙ୍କ ସମୟରେ ଏହି କ୍ୟାମ୍ପସ ପାଇଁ ଜମି ଦିଆଯାଇଥିଲା। ସେପଟେ ଆଉ ଜଣେ ପ୍ରାର୍ଥୀ ହୋଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି କି ମୋଟା ଅଙ୍କର ଅର୍ଥ ଲାଗିଥିବା ଏହି ନିର୍ମାଣାଧୀନ ଅଟ୍ଟାଳିକାକୁ ସମ୍ପୂର୍ଣ୍ଣ କରିବା ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଠିକ୍ ନିଷ୍ପତ୍ତି ନିଆଯିବା ଦରକାର। ଆଉ ଏସବୁ ଭିତରେ ସଦସ୍ୟଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି ଦୁଇ ସଭାପତି ପ୍ରାର୍ଥୀ।
ରାଜଧାନୀର ଘାଟିକିଆରେ ନିର୍ମାଣ ଚାଲିଛି ଭୁବନେଶ୍ୱର କ୍ଲବର ଦ୍ୱିତୀୟ କ୍ୟାମ୍ପସ। 2014 ମସିହାରୁ ଆରମ୍ଭ ହୋଇଥିବା ଏହି ବିଶାଳ ଅଟ୍ଟାଳିକା 7 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ବିଶ୍ୱସ୍ତରୀୟ ଶୈଳୀରେ ନିର୍ମାଣ ହେବାକୁ ଥିବା ଏହି କ୍ଲବ ପରିସରରେ ଗଲ୍ଫ କୋର୍ସ ଠାରୁ ଆରମ୍ଭ କରି 2000 ଲୋକ ବସିପାରିବା ପରି ବଙ୍କେଟ୍ ହଲ୍ ସହ ରହିବ ଅନେକ ଆଧୁନିକ ବ୍ୟବସ୍ଥା। କ୍ଲବର ସଦସ୍ୟ ମଧ୍ୟ ଏହି ନୂତନ କ୍ୟାମ୍ପସକୁ ନେଇ ବେଶ୍ ଉତ୍ସାହିତ। ତେଣୁ ଏହା ଏବେ ପାଲଟି ଯାଇଛି କ୍ଲବର ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ।
ନୂଆ କ୍ଲବ୍ ଯେଉଁଟା ଆମର ପ୍ରପୋଜ୍ ହେଇଛି, ଅଲରେଡ଼ି କାମ ବି ଅନେକ ଜୋରରେ ଚାଲିଛି, ସେଇଟା ଗୋଟେ କଣ୍ଟ୍ରି କ୍ଲବ୍ ହିସାବରେ ଆମେ ଆଶା କରୁଛୁ ଯେ ସେଠି ବିଭିନ୍ନ ପ୍ରକାରର ଗଲ୍ଫଠୁ ନେଇକି ଆପଣଙ୍କର ସୁଇମିଂଠୁ ନେଇକି ଜିମ୍, ଆହୁରି ଅଧିକ ଉଚ୍ଚତ ମାନର ଷ୍ଟାଣ୍ଡାର୍ଡ଼ର ସେମାନେ ଏଇଟାକୁ ପ୍ଲାନ୍ କରୁଛନ୍ତି। ଇଭେନ୍ ସେଠି ବ୍ୟାଙ୍କୁଏଟ୍ ହଲ୍ସ ମଧ୍ୟ ପ୍ଲାନିଂ ହେଉଛି। ତେଣୁ ସେଇଟା ନିଶ୍ଚୟ ଆମ ଖାଲି କ୍ଲବ୍ ପାଇଁ ନୁହଁ, ଏଇଟା ଗୋଟେ ଆମ ଷ୍ଟେଟ୍ ପାଇଁ ବି ଗୋଟେ ଭଲ ପ୍ରାଇଡ଼୍ ହେବ।
ନୂତନ କ୍ୟାମ୍ପସକୁ ନେଇ ଦୁଇ ସଭାପତି ପ୍ରାର୍ଥୀ ପ୍ରଚାରର ପ୍ରସଙ୍ଗ କରିବା ସହ ଦେଇଛନ୍ତି ବିଭିନ୍ନ ପ୍ରତିଶ୍ରୁତି। ସଭାପତି ରେସ୍ରେ ଥିବା ପୂର୍ବତନ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଥିବାବେଳେ ଏହି ଜମି କ୍ଲବକୁ ଦେଇଥିବା ନିଜ ପ୍ରଚାରପତ୍ରରେ ଉଲ୍ଲେଖ କରିଛନ୍ତି। ଏହାସହ ସଭାପତି ହେଲେ ଆଗାମୀ 6 ମାସ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିପରି ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଏହି ନିର୍ମାଣାଧୀନ ଅଟ୍ଟାଳିକାରେ ବଡ଼ ଅର୍ଥରାଶି ବିନିଯୋଗ କରାଯାଇଛି, ତେଣୁ ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଉଚିତ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ସଦସ୍ୟଙ୍କୁ ନିଜ ସପକ୍ଷରେ ନେବା ପାଇଁ ଘନ ଘନ ବୈଠକ ଓ ପାର୍ଟିର ମଧ୍ୟ ଆୟୋଜନ କରାଯାଉଛି। ଯେଉଁମାନେ ବାହାରେ ରହିଛନ୍ତି, ସେମାନେ କେମିତି ଭୋଟ ଦେବାକୁ ଆସିପାରିବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ପ୍ରାର୍ଥୀମାନେ ବ୍ୟକ୍ତିଗତ ଭାବରେ ଏବଂ ଟେଲିଫୋନ୍ ମାଧ୍ୟମରେ ନିଜକୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରୁଛନ୍ତି। 3000ରୁ ଅଧିକ ସଭ୍ୟ ଥିବା ଭୁବନେଶ୍ୱର କ୍ଲବରେ କିନ୍ତୁ ଏଥର ନିର୍ବାଚନରେ ବିଭିନ୍ନ କାରଣରୁ କେବଳ 1854 ଜଣ ସଦସ୍ୟଙ୍କୁ ଭୋଟ ଦେବାର ଅଧିକାର ମିଳିଛି। 2 ଦିନ ଧରି ଭୋଟ ଗ୍ରହଣ ପରେ 26 ତାରିଖ ସନ୍ଧ୍ୟାରେ ସ୍ପଷ୍ଟ ହେବ ଏହି ଦାମୀ କ୍ଲବର ମଙ୍ଗ କିଏ ଧରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।